ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି, କରଜରୁ ମୁକ୍ତି ପାଇବେ। ବିପତ୍ତି ମାମଲାରେ ସହଜରେ ଆଗକୁ ବଢ଼ିବ। ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ। ଆପଣ ଯୋଜନାବଦ୍ଧ ଉପାୟରେ ଆଗକୁ ବଢ଼ିବାରେ ଜରୁରତ ଅଛି। ଚାକିରି କରୁଥିବା ଜାତକଙ୍କର ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ଆଜି ପୂରା ହେବ। ଆପଣ ଯେତେ ମେହନତ କରିବେ, ବାହାରେ ଫାଇଦା ଆପଣଙ୍କୁ ଜଲ୍ଦି ମିଳିବ। ବ୍ୟବସାୟିକ ବା ବ୍ୟକ୍ତିଗତ ଜୀବନରେ ତାଳମେଳ ଠିକ୍ ରଖନ୍ତୁ।
ବୃଷ ରାଶି, ଦୁଇ ଜଣ ଲୋକ ଏକ ଲାଇଭ୍ ଇନ୍ ସମ୍ପର୍କରେ ଫିଟ୍ ହୋଇପାରିବେ, ଯେତେବେଳେ ଆପଣ ନିଜ ପାର୍ଶ୍ୱରୁ ଏକ ପାଦ ଆଗକୁ ବଢ଼ାଇବେ। ଆପଣ ପରିବର୍ତ୍ତନକୁ ପସନ୍ଦ କରନ୍ତି ନାହିଁ, ତେଣୁ ଥରେ ସ୍ଥାପିତ ସମ୍ପର୍କରେ ଶକ୍ତି ପୂରଣ କରିବାକୁ ଚେଷ୍ଟା କରନ୍ତି ନାହିଁ। ଯଦି ଆପଣ ଆଜି ପଦକ୍ଷେପ ନିଅନ୍ତି, ଆପଣଙ୍କ ସାଥୀ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବେ। ଯେତେବେଳେ ଆପଣ ଦିନରେ ଏକ ସୁଯୋଗ ପାଇବେ, ତାପରେ ଆପଣ ନିଜ ସରପ୍ରାଇଜ ଦେଖାନ୍ତୁ। ଏହି ସ୍ଥାନ କ'ଣ ଇତ୍ୟାଦି ବିଷୟରେ ଚିନ୍ତା କରନ୍ତୁ ନାହିଁ।
ମିଥୁନ ରାଶି, ଲୋକଙ୍କ ସହ ମିଶନ୍ତୁ ଏବଂ ସେମାନଙ୍କ ସହ ପଜିଟିଭ ଆଲୋଚନା କରନ୍ତୁ। ଆଜି ସମ୍ପର୍କୀୟଙ୍କ ଠାରୁ ସହଯୋଗ ମିଳିପାରେ। ବ୍ୟବସାୟରେ ଧନର ଆଗମନ ଗତି ଆଜି ବହୁତ ତୀବ୍ର ରହିବ। ସେୟାରରେ ନିବେଶ କରିଲେ ସଫଳତା ମିଳିବ। ଆଜି କିଛି ଏମିତି ଦିନ ହେବ କି ଯାହା ଆପଣ ଚାହିଁବେ। ପ୍ରେମ ପ୍ରତି ଆପଣଙ୍କର ଦାୟିତ୍ୱ ବଢ଼ିବ। ପାରିବାରିକ ସୁଖରେ ବୃଦ୍ଧି ହେବ। ବନ୍ଧୁଙ୍କ ସହ ମସ୍ତି କରିବାର ଅବସର ମିଳିବ। କର୍କଟ ରାଶି, ବୈଚାରିକ ସ୍ଥିରତା ସହ ନିଜ ହାତରେ ଆସିଥିବା କାମକୁ ପୂରା କରିବେ। କୌଣସି ନୂଆ ଚାକିରି ପ୍ରୋଜେକ୍ଟ ଉପରେ କାମ କରିବେ। ଯଦି ଆପଣ ରାଜନୀତିରେ ଆକ୍ଟିଭ ଅଛନ୍ତି, କୌଣସି ଶୁଭ ଅବସର ଆପଣଙ୍କର ପ୍ରତୀକ୍ଷା କରିଛି। ଆଜି ଆପଣ ନିଜର ବିଚାର ଓ ଉର୍ଜାକୁ ସେହି କାମରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱପ୍ନ ସାକାର ହେବ। ଅଭିଭାବକ ପ୍ରତ୍ୟେକ ନିଷ୍ପତ୍ତିରେ ପିଲାଙ୍କ ସାଥ ଦେବେ। ଆଜି ବଡ଼ମାନଙ୍କର ଆଶୀର୍ବାଦରୁ କାମର ଆପଣଙ୍କୁ ସଫଳ ମିଳିବ। ସିଂହ ରାଶି, ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ସାମଞ୍ଜସ୍ୟ ରକ୍ଷା କରିବେ। ଆପଣଙ୍କୁ ଆପଣଙ୍କର ମେହନତର ଫଳ ଜଲ୍ଦି ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ଆଜି ଅଧିକ ସତର୍କ ରୁହନ୍ତୁ। ଆପଣ ଅଧିକ ସକ୍ରିୟ ରହିବେ। ଆଜି କିଛି ନୂଆ କାମର ବିଚାର ମନରେ ଆସିପାରେ। ପୁରୁଣା ଦିଆଯାଇଥିବା ଧନ ଫେରି ପାଇବେ। ଆପଣଙ୍କୁ ନିଜ ଉଗ୍ର ସ୍ୱଭାବ ଓ ଜିଦ୍ଦି ଉପରେ କାବୁ ରଖନ୍ତୁ। ଆପଣ ପରିଶ୍ରମୀ ହେବେ। ଆପଣଙ୍କୁ ପରିଶ୍ରମର ଫଳ ନ ମିଳିଲେ ବି ଆପଣ ନିରାଶ ହୁଅନ୍ତୁ ନାହିଁ। କନ୍ୟା ରାଶି, ପାର୍ଟନରଙ୍କୁ ସ୍ପେଶାଲ ଅନୁଭବ ପ୍ରୟାସ କରିବାକୁ ପଡ଼ିପାରେ। ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଇନକମର ଏକ୍ସଟ୍ରା ସୋର୍ସ ମିଳିବାରୁ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଜବୁତ ହେବ। ଆଜି ଆପଣ ଏମିତି କୌଣସି ଏକ ବ୍ୟକ୍ତିଙ୍କୁ ଧନ ଦାନ କରିବେ, ତେବେ ବହୁତ ଭଲ ହେବ। ଏହି ସମୟରେ ଭାବୁକତା ଓ ଉଦାରତା ଆପଣଙ୍କର ସବୁଠାରୁ ବଡ଼ କମଜୋର ହେବ। ଏହା ଉପରେ ବିଜୟ ହାସଲ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିପାରେ। ତୁଳା ରାଶି, କାରବାରରେ ଶୁଭ ସମାଚାର ମିଳିବ। ମାନସିକ ଶାନ୍ତି ପ୍ରାପ୍ତ ହେବ। ଆଜି ଦିନଟି ଶୁଭ ଅଟେ ଆପଣଙ୍କ ପାଇଁ। ଆପଣଙ୍କ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରଦାନ କରିବ। ଆପଣ ନିଜ ଉପରେ ଧ୍ୟାନ ଦିଅନ୍ତୁ ଓ ତାହାକୁ ମନ ଲଗାଇ କରନ୍ତୁ। ବ୍ୟାପାର ସହ ଜଡ଼ିତ ଲୋକ ନିଜର ବାଣୀ ଉପରେ ସଂଯମ ରଖନ୍ତୁ। ଗ୍ରାହକଙ୍କ ସହ ବିବାଦ କରନ୍ତୁ ନାହିଁ। ପାରିବାରିକ କଷ୍ଟ ଆପଣଙ୍କ ଦାମ୍ପତ୍ୟ ଜୀବନର ସୁଖକୁ ପ୍ରଭାବିତ କରିପାରେ। ବିଛା ରାଶି, ଯଦି ଆପଣ ମାନସିକ ଉପରେ ଚିନ୍ତିତ ଅଛନ୍ତି, ତେବେ ସେଥିରୁ ଜଲ୍ଦି ରିହାତି ପାଇବେ। ଜୀବନସାଥୀଙ୍କ ସହ ଆପଣଙ୍କ ବୁଲିବା ପାଇଁ ପ୍ଲାନ୍ କରିବେ। ଆଜି କୌଣସି ନିଷ୍ପତ୍ତି ତରବର ନିଅନ୍ତୁ ନାହିଁ। ଯେଉଁ ଲୋକ ରିଲେସନସିପ୍ରେ ଅଛନ୍ତି, ସେମାନେ ବିବାହ କରିବେ ନିଷ୍ପତ୍ତି ନେବେ। ଆଜି ବିଦେଶର ବ୍ୟାପାର କରୁଥିବା ଲୋକ କୌଣସି ଶୁଭ ସମାଚାର ଶୁଣିବାକୁ ପାଇବେ। ଧନୁ ରାଶି, ସନ୍ଧ୍ୟାରେ ଆଜି ପରିବାର ସଦସ୍ୟଙ୍କ ସହ ମାଙ୍ଗଳିକ ଆୟୋଜନରେ ସାମିଲ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ଅବସର ମିଳିବ। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିବେ। ଆପଣଙ୍କର ଇଚ୍ଛା ଓ ଆଶା ପୂରଣ ହେବ। ଆପଣ ନିଜର ଉତ୍କୃଷ୍ଟ ପ୍ରୟାସରେ ଉନ୍ନତି କରିବେ। ଆଜି ଆପଣ ନିଜର ସନ୍ତାନଙ୍କ ଶିକ୍ଷା କାରଣରୁ ଆପଣ ନିଶ୍ଚିନ୍ତ ରହିବେ, ଯାହା ପାଇଁ ଆପଣ ନିଜର ପରିବାରର କୌଣସି ସଦସ୍ୟଙ୍କ ବା ଗୁରୁଜନଙ୍କର ପରାମର୍ଶ ନେଇପାରନ୍ତି। ମକର ରାଶି, ପ୍ରେମ ପ୍ରସଙ୍ଗରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ନିଜର କାର୍ଯ୍ୟରେ ଶାନ୍ତି ମିଳିବ। ଏହି ରାଶିର ଛାତ୍ର ଯଦି ଯୋଜନା ତିଆରି କରିବେ, ତେବେ କ୍ୟାରିୟରରେ ସେ ଉନ୍ନତି ପାଇଁ ଭଲ ରାସ୍ତା ଖୋଲିବେ। ଆଜି ଆପଣଙ୍କର କାମ ଅନ୍ୟକୁ ଖୁସି କରାଇବ। କ୍ୟାରିୟର ଦିଶାରେ ପରିବର୍ତ୍ତନ ହେବ। ଆଜି ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ଓ ପରିବାରର ଉଭୟ ମଧ୍ୟରେ ତାଳମେଳ ଠିକ୍ ରହିବ। କୁମ୍ଭ ରାଶି, ଆଜି ଆପଣ ଧାର୍ମିକ ଆୟୋଜନରେ ଭାଗ ନେବେ, ଯେଉଁଥିରେ ଆପଣ କିଛି ଧନ ମଧ୍ୟ ବ୍ୟୟ କରିବେ। ବନ୍ଧୁଙ୍କ ସହ ସମ୍ପର୍କ ବେହତର ରହିବ। ଆପଣ ଆଜି ଅନେକ ଲୋକଙ୍କ ସହ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ବନାଇବେ। ଆପଣଙ୍କୁ ଆଜି ଲାଭ ମିଳିବ। ଆଜି ଆପଣ ବିତ୍ତୀୟ ପ୍ରୟାସ ବହୁତ ସଫଳ ହେବ। ପୁରୁଣା କାମ ହୋଇପାରେ। ପରିବାରର ଜରୁରତର ଧ୍ୟାନ ରଖନ୍ତୁ। ଆପଣଙ୍କ ଦିନ ବହୁତ ବେହତର ରହିବ। ମାତାଙ୍କ ସହଯୋଗ ମିଳିବ। ମୀନ ରାଶି, ଆପଣଙ୍କୁ ଏମିତି ଏକ ବ୍ୟକ୍ତିଙ୍କ ସହ ଭେଟ ହେବ ଯାହା ଆପଣଙ୍କୁ ଫାଇଦା ଆଣିଦେବ। ମାତାଙ୍କ ଆଶୀର୍ବାଦରୁ ଆପଣ ସଫଳତା ମିଳିବ। ବିବାଦ ଚର୍ଚ୍ଚା ସଫଳ ହେବ। ବାହନ ଚଳାଇବା ସମୟରେ ସତର୍କ ରୁହନ୍ତୁ। ଆପଣ ନିଜର ମନ କଥା ଅନ୍ୟଙ୍କୁ ସେୟାର କରିଲେ ଆପଣଙ୍କ ମନରେ ଥିବା ବୋଝ ଦୂରାଇ ଯିବ। ଆପଣ ଅନ୍ୟ ଉପରେ ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ, ନଚେତ୍ କ୍ଷତି ହୋଇପାରେ।